ଜଘନ୍ୟ, ବୀଭତ୍ସ ଓ ହୃଦୟ ବିଦାରକ। ପ୍ରଥମେ ପ୍ରେମ, ପରେ ପ୍ରତାରଣା, ଆଉ ତାପରେ ହତ୍ୟା। ପ୍ରେମିକର ଭଲ ପାଇବାରେ କଳଙ୍କର କଳା ଦାଗ ଲଗାଇଲା ପ୍ରେମିକ। ଲିଭ୍ ଇନ୍ରେ ରହିବା ପରେ ବି ଲୁହରେ ଭିଜିଲା ସମ୍ପର୍କ। ମନୋମାଳିନ୍ୟ ପରେ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରିଛି ପ୍ରେମିକ। ଖାଲି ଏତିକି ନୁହେଁ, ଘଟଣାକୁ ଲୁଚାଇବାକୁ ଯାଇ ପ୍ରେମିକ ରଚିଥିଲା ମାଷ୍ଟର ପ୍ଲାନ୍। ନିଜଠାରୁ ଅଧିକ ଭଲ ପାଉଥିବା ପ୍ରେମିକାର ଶବକୁ 35 ଖଣ୍ଡ କରିଥିଲା ଅଭିଯୁକ୍ତ ପ୍ରେମିକ। ମାତ୍ର 6 ମାସରେ ମର୍ଡର ମିଷ୍ଟ୍ରିର ରେଡ୍ ପ୍ଲାନ୍ ବଖାଣିଛି ଅଭିଯୁକ୍ତ। ଏହି ଘଟଣା ଏବେ ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିଲ୍ଲୀ ପୋଲିସ ଏହି ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା କରିଛି। 26 ବର୍ଷୀୟା ମୃତ ଶ୍ରଦ୍ଧା ୱାକର ମୁମ୍ବାଇର ଏକ ମିଲେନିୟମ କମ୍ପାନୀର କଲ୍ ସେଣ୍ଟରରେ ଚାକିରି କରୁଥିଲେ। ଏହି ସମୟରେ ଶ୍ରଦ୍ଧାଙ୍କ ସହିତ ଅଫତାବ ଅମିନଙ୍କ ଭେଟ ହୋଇଥିଲା। ଆଉ ଏଇଠୁ ଆରମ୍ଭ ହେଇଥିଲା ଉଭୟଙ୍କ ମଧ୍ୟରେ ମଧୁର ପ୍ରେମ। ସମ୍ପର୍କ ନିବିଡ଼ତା ହେବା ପରେ ଉଭୟ ଲିଭ୍ ଇନ୍ରେ ରହିଥିଲେ। ହେଲେ ଶ୍ରଦ୍ଧାଙ୍କ ପରିବାର ଲୋକେ ସେମାନଙ୍କ ବିବାହ ପାଇଁ ରାଜି ନ ହେବାରୁ ଉଭୟ ଦିଲ୍ଲୀରେ ରହିବା ଆରମ୍ଭ କରିଥିଲେ। ତେବେ ଶ୍ରଦ୍ଧାଙ୍କ ପରିବାର ଲୋକେ ସୋସିଆଲ ମିଡିଆରୁ ଶ୍ରଦ୍ଧାଙ୍କ ବିଷୟରେ ଖବର ନେଉଥିଲେ। ହେଲେ କିଛି ମାସ ହେବ ସୋସିଆଲ ମିଡିଆରୁ ଖବର ମିଳିବା ବନ୍ଦ ହେବା ପରେ ଶ୍ରଦ୍ଧାଙ୍କ ବାପା ଦିଲ୍ଲୀ ଯାଇଥିଲେ। ସେଠାରେ ଝିଅ ବିଷୟରେ କୌଣସି ଖବର ନ ମିଳିବାରୁ ସେ ଦିଲ୍ଲୀ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଫତାବକୁ ଖୋଜିବାକୁ ଆରମ୍ଭ କରିଥିଲା। ବହୁ ଖୋଜାଖୋଜି ପରେ ଅଫତାବକୁ ପୋଲିସ ଗିରଫ କରିଛି। ପୋଲିସ ପଚରାଉଚରା କରିବାରୁ ଅଭିଯୁକ୍ତ ସମ୍ପୂର୍ଣ୍ଣ ଘଟଣା କହିଥିଲା। ଯୁବତୀ ଜଣକ ବିବାହ ପାଇଁ ତାଙ୍କ ଉପରେ ଚାପ ପକାଉଥିବାରୁ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଏହାପରେ ଅଭିଯୁକ୍ତ ପ୍ରେମିକ ନିର୍ମମ ଭାବେ ପ୍ରେମିକାକୁ ହତ୍ୟା କରି ମୃତଦେହକୁ ଖଣ୍ଡ ଖଣ୍ଡ କରିଥିଲା। ପୋଲିସ କହିବା ଅନୁଯାୟୀ, ଯୁବକ ଜଣକ ନିଜ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି ଏକ ନୂଆ ଫ୍ରିଜ କିଣି ସେଥିରେ ରଖିଥିଲା। ପ୍ରାୟ 18 ଦିନ ଯାଏ ରାତି 2ଟା ସମୟରେ ମୃତଦେହର ଖଣ୍ଡ ଅଂଶକୁ ଗୋଟିଏ ଗୋଟିଏ କରି ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି ନେଇ ଫିଙ୍ଗୁଥିଲା। ତେବେ ଏହି ଘଟଣାର ଏବେ ତଦନ୍ତ ଜାରି କରି ରଖିଛି ପୋଲିସ। Bureau report, Satyam TV.